ହାଇ ଫ୍ରେଣ୍ଡସ୍, ଜୟ ଗୋପୀନାଥ। ମୁଁ ସୁଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଆଲେକ୍ସା ଲାଇଫଷ୍ଟାଇଲ୍କୁ। ଆଉ କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ ନିହାତି। ଆଜି ହେଉଛି ସରସ୍ୱତୀ ପୂଜା, ସେଥିପାଇଁ ସମସ୍ତଙ୍କୁ ହାପି ସରସ୍ୱତୀ ପୂଜା। ଆଉ ଭଗବାନ ସମସ୍ତଙ୍କ କଣ୍ଠରେ ବସନ୍ତୁ, ସମସ୍ତଙ୍କୁ ଭଲ କଥାବାର୍ତ୍ତା ବ୍ୟବହାର କରିବା ଶିଖନ୍ତି, ଆଉ ସମସ୍ତଙ୍କୁ ବିଦ୍ୟା ଦିଅନ୍ତୁ ସରସ୍ୱତୀ ମାତା। ସମସ୍ତେ ଭଲରେ ଥାଆନ୍ତୁ। ଆଉ ମୁଁ ଏବେ ବାହାରିଛି, ମନ୍ଦିର ଟିକେ ଯିବି। ମନ୍ଦିର ଯାଇକି ଟିକେ ଦର୍ଶନ କରିକି ଆସିବି ଠାକୁରଙ୍କୁ। ଝିଅ ଅଛି ତା ବାବାଙ୍କ ପାଖରେ। ମୁଁ ଯାଏ ମନ୍ଦିର ଯାଏ, ଯାଇକି ଦେଖାଉଛି। ସେଠି ଯଦି ଯିବି ଦେଖେଇବି, ଆଉ ତାପରେ ଆସିକି ଘରେ କଥା ହେଉଛି। ଆଉ ପେଲି ପାରୁଛନ୍ତି ନା? ପେଲି ପାରୁଛନ୍ତି ନା?
ଆମେ ଯେଉଁଠି ରହୁଛେ, ଏଇଠି ପାଖରେ ଜଣଙ୍କ ଘରେ ସରସ୍ୱତୀ ପୂଜା ହେଉଥିଲା, ସେଠିକି ଆମେ ଯାଇଥିଲୁ। ଯାଇକି ଦର୍ଶନ କରିକି, ସରସ୍ୱତୀ ମାଆଙ୍କୁ ଦର୍ଶନ କରିକି ଆସିଲୁ। ଭୋଗ ଖାଇକି ସେଠୁ ଆସିଲୁ। ଆସିକି ତ ଝିଅ କାମରେ ପୁରା ବ୍ୟସ୍ତ। ଆଉ ଝିଅ ବି ପୁରା ଆଜି ପୁରା ଖେଳ ମସ୍ତି ଏନ୍ଜୟ ପୁରା ଚାଲିଲା। କିନ୍ତୁ ମୁଁ ଯେହେତୁ ଟିକେ ବ୍ୟସ୍ତ ରହିଗଲି ରୋଷେଇରେ, ଆଉ ସେଥିପାଇଁ ମୁଁ ଭିଡ଼ିଓ କରିପାରିଲିନି। ଏମିତି ମନ୍ଦିର ଯାଇକି ଟିକେ ଯାହା ବି ଟିକେ ମନ୍ଦିର ଯାଇକି ଦର୍ଶନ କରିକି ଆଉ ମାଆଙ୍କୁ ଟିକେ ଦର୍ଶନ କରିକି ଆସିଲି, ଆଉ ଟିକେ ଭଲ ଲାଗିଲା। ଆଉ ଭିଡ଼ିଓ ଟିକେ ଏଇଠି ରଖୁଛି। ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ନେକ୍ସଟ ଭିଡ଼ିଓ ନିହାତି ଦେଖିବେ, ସେଥିପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସରସ୍ୱତୀ ପୂଜା କେମିତି ସମସ୍ତେ ପାଳନ କଲ ତ କମେଣ୍ଟ ବକ୍ସରେ ଜଣାଇବେ ନିହାତି। ରହୁଛି, ବାଏ ବାଏ।